ସରକାରୀ ବିଦ୍ୟାଳୟରେ ବଢୁଛି ନାମଲେଖା ହାର। କୋଭିଡ ପୂର୍ବ ସ୍ଥିତି ତୁଳନାରେ କୋଭିଡ ପରେ ସରକାରୀ ସ୍କୁଲରେ ନାମଲେଖା ହାର ବୃଦ୍ଧି ପାଇଛି। ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି ଅଶର ବା ଆନୁଆଲ ଷ୍ଟାଟସ୍ ଏଜୁକେସନ ରିପୋର୍ଟ 2022ରେ। ଅଶର ଦ୍ୱାରା କରାଯାଇଥିବା ସର୍ଭେରେ ରାଜ୍ୟରେ 2018 ମସିହାରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ପିଲା 88.0% ଥିଲା। ହେଲେ 2022ରେ ଏହି ଅନୁପାତ ବୃଦ୍ଧି ପାଇ 92.1 ପ୍ରତିଶତରେ ପହଞ୍ଚିଛି। ଅଙ୍ଗନବାଡ଼ି କେନ୍ଦ୍ରରେ 2018ରେ 3 ବର୍ଷ ବୟସର ଛାତ୍ରଛାତ୍ରୀ 90.3% ଥିଲା ଏବଂ 2022ରେ ଏଥିରେ ବୃଦ୍ଧି ପାଇ 94.4 ପ୍ରତିଶତରେ ପହଞ୍ଚିଛି। 4 ବର୍ଷର ପିଲାମାନଙ୍କର ନାମଲେଖାରେ ବି 6% ବୃଦ୍ଧି ପାଇଛି। 2018ରେ 87.3% ଥିବାବେଳେ 2022ରେ 93.1 ପ୍ରତିଶତରେ ପହଞ୍ଚିଛି। ଲକଡାଉନ କାରଣରୁ ଦୂର ସ୍ଥାନରୁ ନିଜ ଘରକୁ ଫେରିବା ପରେ ଆଉଥରେ ନ ଫେରି ନିଜ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଉଥିବା ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ସେହିପରି କୋଭିଡ ସମୟରେ ଆର୍ଥିକ ସଙ୍କଟରେ ପଡ଼ିଯାଇଥିବା ପରିବାର ଲୋକେ ଇଂରାଜୀ ମିଡିୟମ ପରିବର୍ତ୍ତେ ସରକାରୀ ବିଦ୍ୟାଳୟରେ ନିଜ ପିଲାଙ୍କୁ ପଢ଼ାଇବାକୁ ବାଛୁଛନ୍ତି। ଏହାସହ ସରକାରୀ ବିଦ୍ୟାଳୟରେ ମାଗଣା ସୁବିଧା ଅଭିଭାବକଙ୍କୁ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଇବାକୁ ଉତ୍ସାହ ବି ଯୋଗାଇଛି। ଅସର ଦ୍ୱାରା ରାଜ୍ୟର 30ଟି ଜିଲ୍ଲାର 900ଟି ଗ୍ରାମରେ 3ରୁ 16 ବର୍ଷ ବୟସର 28,780 ପିଲାଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସରକାରୀ ସ୍କୁଲର ଭିତ୍ତିଭୂମିର ଯେଉଁ ବିକାଶ ହୋଇଛି, ତାହାର ପ୍ରଭାବ ପଡ଼ିଛି। 7 ଲକ୍ଷରୁ ଅଧିକ ପିଲା ଆଡମିସନ ନେଇଛନ୍ତି। ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଆଗ୍ରହ ସୃଷ୍ଟି ହୋଇଛି ଏବଂ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ ସୁଫଳ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାରୀ ସ୍କୁଲର ଯେଉଁ ଭିତ୍ତିଭୂମିର ଯେଉଁ ପରିବର୍ତ୍ତନ ହେଇଛି, ବିଶେଷ ଭାବରେ ସରକାରୀ ସ୍କୁଲମାନଙ୍କରେ ଯେଉଁ ଫୋକସ୍ ବର୍ତ୍ତମାନ ଦିଆଯାଇଛି, ତା'ର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିଛି। ମୁଁ ଆଗରୁ କହିଥିଲି ବିଭିନ୍ନ ସମୟରେ, ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଏଥର ଆମର ଗଲା ଥରଠୁ ଆଡ଼ମିସନ୍ ଅଧିକା ନେଇଛନ୍ତି। ଯେଉଁ କଥାଟିକୁ ଆମେ କହିଥିଲୁ, ତା ଅସରର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ପ୍ରତିଫଳନ ହେଇଛି। ସରକାରୀ ସ୍କୁଲକୁ ପିଲାମାନଙ୍କର ଆଗ୍ରହ ଅଧିକା ସୃଷ୍ଟି ହେଇଛି ଏବଂ ଯେଉଁ ଅନୁସାରେ ତା'ର ଗ୍ରାଡେସନରେ ମଧ୍ୟ ତା'ର ସୁଫଳ ଆମେ ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷା ବିଭାଗକୁ ଯେଉଁ ଫୋକସ୍କୁ ବର୍ତ୍ତମାନ ନିଆହେଇଛି, ତା'ର ପ୍ରତିଫଳନ ଦେଖିବାକୁ ମିଳିଛି।